ମୋର ନର୍ସରୀ ପାଇଁ ତାର ମାଟି ବ୍ୟବସ୍ଥା କେମିତି କ'ଣ କରାଯିବ ଆଉ ତାର କେତେରୁ କେତେ ଦିନ କ'ଣ ହୁଏ?
ବୁଦ୍ଧିମାନୀ ପରିଚୟ ହେଲା ଯେ ନର୍ସରୀରେ ସବୁଠୁ କମ୍ ମାଟି ଦିଆଯାଏ। କାହିଁକି? ଯଦି ଜରି ପ୍ୟାକ୍ରେ ମାଟି ପଶିଲା, ଗଛଟା ବହୁତ ଓଜନ ହେଇଯିବ। ହେଲା, ଆଉ ଗୋଟେ ଲୋକ ଓଜନିଆ ବେଶୀ ଗଛ ବୋହିକି ନେଇପାରିବନି ଯଦି ତୁ ପ୍ରାଇଭେଟ୍ ସେଲ୍ କରିବୁ। ଠିକ୍ ଅଛି, କିନ୍ତୁ ମାଟି ନହେଲେ ବି ହେବନି। ତେଣୁ ମାତ୍ର ଯଦି 5:2 କରାଯିବ, 5 ଭାଗରୁ ଭାଗେ ମାଟି ଲାଗିବ। ଠିକ୍ ଅଛି, ଭାଗେ ମାଟି ପରେ ସେକେଣ୍ଡ ଭାଗଟା ଲାଗେ ପତ୍ର ସଢ଼ା ପଟୁ। ହେଲା, 2% ବା 2 ଭାଗ। 3 ଭାଗ ଲାଗିବ କୁଣ୍ଡା। କୁଣ୍ଡା ମାନେ ଯେଉଁ ଘାସ, ଧାନର କୁଣ୍ଡା। 4 ଭାଗ ଲାଗିବ ଯଦି ଧାନ ମିଲର ତସୁ ମିଳିଲା, ନହେଲେ ପୁଲି ଧାନ। ପୁଲି ଧାନ ଏବେ ଯେଉଁମାନେ ଧାନ ଚାଷ କରିଛନ୍ତି, ଘର ଘର ବୁଲିଲେ ତାଙ୍କ ପାଖରେ ବସ୍ତା ବସ୍ତା ପୁଲିଆ ଫିଙ୍ଗା ହେଇଥିବ, ଗାଈ ଛେଳି ବି ଖାଆନ୍ତିନି। ଠିକ୍ ଅଛି, ତ ପୋଲିଆ ଧାନ ଦେଲେ ବି ହେବ। କିନ୍ତୁ ପୋଲିଆ ଧାନରେ ଗୋଟେ ସମସ୍ୟା କ'ଣ ହେବ, ସେଇଟା ଗଜା ହେଇଯାଏ, ଟିକେ ଗଛ ଭଳିଆ ଉଠିଯାଏ। ସେ କିଛି ଅସୁବିଧା ନାହିଁ, ତାକୁ କାଟିଦେବୁ କି ଟାଣିଦେଲେ ରହିଯିବ। ତାପରେ 5 ଭାଗ ପଡ଼ିବ ସେଇଠି ଜୀବାମୃତ, ଘନାମୃତ ବା ଲିକ୍ୱିଡ଼ କମ୍ପୋଷ୍ଟ। ଘନ ଜୀବାମୃତ ଦେଲେ ବି ହୁଏ, ତାର ମାତ୍ରାଟା ବେଶୀ ରହିବ। ଏ ସଲ୍ୟୁସନଟା ବନେଇକି ଏଇ ଯେଉଁ ପୁରା ମିକ୍ସଚରଟା ବନେଇଲା, ତାକୁ ପାଣି ଟିକେ ଟିକେ ଛିଞ୍ଚିକି ଆକ୍ଟିଭ କରାଯିବ ଆଉ ଛାଇରେ ପକେଇକି ରଖାଯିବ 2.5 ଦିନରୁ 5 ଦିନ। ହେଲା, କିଏ କିଏ 7 ଦିନ ବି ରଖନ୍ତି। ହେଲା, ରହିଲା ପରେ ସେଇଟା ତମେ ଗୋଟେ ଅଲଗା ପ୍ରକାର ସ୍ମେଲ୍ ବାହାରିବ ତା ଭିତରେ। ସେଇଟାକୁ ସେ ସ୍ମେଲ୍ଟା ଯେତେବେଳେ ଆସିବ, ଜାଣିବ ଯେ ଆକ୍ଟିଭ ହେଇଗଲା। ହେଲା, ତାପରେ ତାକୁ ଯେଉଁ ପଲିଥିନ୍ ଥିବ, ଯେଉଁଠି ତମେ ନର୍ସରୀ ବନେଇବାର ଅଛି, ଗଛ ଲଗେଇବାର ଅଛି, ତା ଭିତରେ ପ୍ୟାକ୍ କରିଦେବ। ପ୍ୟାକ୍ କରିକି ଗୋଟେ ରାଉଣ୍ଡ ପାଣି ଚଳେଇଦେବ। ହେଲା, ପାଣି ଚଲେଇଲେ କ'ଣ ହେବ, ସେ ଦବିଯିବ। ଦବିଲା ପରେ ଆଉ ଗୋଟେ ରାଉଣ୍ଡ, ସେଠି ଗୋଟେ ଲେୟାର ପୁରା ସେ ମାଲଟା ଦେଇ ଦିଆଯିବ, ଯେଉଁ ମିକ୍ସଚରଟା। ପୁଣି ଗୋଟେ ରାଉଣ୍ଡ ପାଣି ଚଲେଇ ଦିଆଯିବ। ହେଲେ ପାଣି ଆଉ ମିକ୍ସଚର ଭିତରେ ରହିକି ସେ ଜରି ଭିତରେ ଗୋଟେ ବଣ୍ଡ ଫର୍ମେସନ୍ ହେବ। ମାନେ ଏମିତି କଣ୍ଡିସନ ହେବ ଯେ ଯଦି ସେ ଜରିଟି ବାହାର କରିଦେଲୁ, ସେ ଟେଳାଟା ସେମିତି ହେଇକି ରହିବ। ଦ୍ୱିତୀୟ ହେଲା ହାଲକା ହେବ। ତାପରେ ଯୋଉ ଗଛ ଲଗେଇବାର ଅଛି, ସେ ଗଛ ପାଇଁ ସେ ପ୍ରିପେୟାର ହେଇଯିବ। ଧରାଯାଉ କୌଣସି କାରଣବଶତଃ ମଞ୍ଜି ମିଳିଲାନି, ଲେଟ୍ ହେଇଗଲା, ଏ ମିକ୍ସଚରଟା ଖରାପ ହେବନି। ମାସେ ଲାଗିଲା, ଦେଢ଼ ମାସ ଲାଗିଲା, 2 ମାସ ଲାଗିଲା ମଞ୍ଜି ଆସିବାକୁ। ମଞ୍ଜି ଆସିଲା ପରେ ତା ଭିତରେ ଗୋଟେ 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 ପୋତି ଦିଆଗଲା। ଯଦି ଗ୍ରୀନ୍ ହାଉସ୍ ଅଛି, ବ୍ୟାରିକେଡ୍ ହାଉସ୍ ଅଛି, କିମ୍ବା ନେଟ୍ ହାଉସ୍ ଅଛି, କିମ୍ବା ପଲି ହାଉସ୍ ଅଛି, ତାର ଫ୍ରେମ୍ ଭିତରେ ତାକୁ ଯେଉଁ ଫ୍ରେମ୍ ଗୁଡ଼ାକ ଥାଏ, ଷ୍ଟ୍ରେଚର ଫ୍ରେମ୍ସ, ତା ଭିତରେ ଦେଇ ଦିଆଗଲା। ଠିକ୍ ଅଛି। ଆଉ ଡାଇରେକ୍ଟ ସେଠି ମଞ୍ଜି ଲଗାଯାଇପାରେ, ଅର୍ ଏତିକି ବଡ଼ ବଡ଼ ଟ୍ରେ ଆସେ, ଗୋଟେ ଟ୍ରେରେ ପ୍ରାୟ 80ଟା ଥାଏ, ଗୋଟେ 40ଟା ଥାଏ, ଛୋଟ ଛୋଟ, ଯୋଉଠି ଆଗ ସେ ମଞ୍ଜିଟାକୁ ମାନେ ସ୍ପ୍ରାଉଟ୍ କରାଯିବ, ଗଛ ବନାଯିବ, ସେଇଠୁ ଗଛଟା ବାହାରିବ। ଏତିକି ବଡ଼ ବଡ଼ କେକ୍ ଟାଇପ୍ର ପିରାମିଡ଼ କେକ୍ ଥିବ, ତାକୁ ଆଣିକି ଗୋଟେ କାଠିରେ ପସେଇ ଦେଇକି ତା ଭିତରେ ପସେଇଦେବ। ଗଛ ରେଡ଼ି ହେଇଗଲା, ତା ଭିତରେ ପସେଇଦେବ। ତାପରେ ତାକୁ ମେଣ୍ଟେନ୍ ଆରମ୍ଭ କରିବ, ଟେମ୍ପରେଚର ମେଣ୍ଟେନ୍ କରିବ, ଗଛର ରାଇଟ୍ ଗ୍ରୋଥ୍ ଦେବ। ଠିକ୍ ଅଛି, ଗଛର ଷ୍ଟାଟସ୍ ଦେଖିବ, ସୁଦୃଢ଼ ହେଉଛି, ସ୍ୱାସ୍ଥ୍ୟବାନ ହେଉଛି ନା ଦୁର୍ବଳିଆ ହେଉଛି, ସେସବୁ ଚେକ୍ ଆଉଟ୍ କଲା ପରେ ଫାଇନାଲ୍ ଡିସିସନ୍ ନେବ ଯେ ଏଇଟା ଡିସ୍ପାଚ୍ ହେବ ନା ନାହିଁ, ଡେଲିଭରି ହେବ ନା ନାହିଁ। ଠିକ୍ ଅଛି, ବଟ୍ ମେନ୍ ଜିନିଷ ରହିଲା ଯେ ତାକୁ, ହଁ, ଏବେ କହିବ ଯେ ନାଇଁ, ଆମେ ତାକୁ କଲମି କରିବୁ। ଠିକ୍ ଅଛି, ତ ଯେଉଁ ପ୍ରଜାତିର ଏଠି ବହୁତ ଗୁଡ଼ିଏ ଭେରାଇଟି ରହିଲା ଆମର। ଠିକ୍ ଅଛି, କିଏ ଲାଙ୍ଗଡ଼ା ଭେରାଇଟି ରହିଲା, କି ସିନ୍ଦୁରି ରହିଲା, କି ମଲ୍ଲିକା ରହିଲା, କି ଯେଉଁ ଯଦି ଆମ୍ବ କଥା କହୁଛି, ଅନ୍ୟ କାଜୁଟା, କାଜୁର ବି ସେଇଭଳିଆ ବଡ୍ସ କଟିଂ କରିକି ତାର ସିଷ୍ଟମ ଯେଉଁ ଅଛି କରାଯିବ। ଆଉ ପିଜୁଳିକୁ ବି ଷ୍ଟମ୍ପ କଲଚର କରାଯିବ, ଷ୍ଟମ୍ପରେ କରାଯିବ, ନହେଲେ ଡାଇରେକ୍ଟ ଗଛରୁ ଆଣିକି କରାଯିବ। ତ ଯୋଉଟା ତମର ଲାଗିଲା ଯେ ଏଇ ଗଛଟାକୁ ଆମକୁ ସର୍ଭାଇଭାଲ କରିବାର ଅଛି କି ବଢ଼େଇବାର ଅଛି କି ୟାକୁ ନର୍ସରୀରେ ଆଣିବାର ଅଛି, ତ ସେତିକି ଡାଳ ତମେ କଭର କରିକି ତା ଭିତରେ ଫିଟିଂ କରିଦେବ, ହେଇଗଲା। ଆଉ ଏଠି ବହୁତ ଭଲ ଭଲ ଭେରାଇଟିର ରହିଛି ଆମ୍ବ ସବୁ, ତ ସେସବୁ ଲଗେଇ ଲଗେଇ କରିପାରିବ। ମେଡ଼ିସିନାଲ ରହିଲେ ଡାଇରେକ୍ଟ ତମେ ମଞ୍ଜି ଲଗେଇ ପାରିବ। ଧରାଯାଉ ତମେ ଚାହୁଁଛ ଅଶ୍ୱଗନ୍ଧା ଗଛ ମୁଁ ଲକ୍ଷେ ବିକିବି, ଏ ବର୍ଷ ଅଶ୍ୱଗନ୍ଧା ଲକ୍ଷ ପ୍ରାୟ କୋଟି 2 କୋଟି ଖଣ୍ଡେ ମଞ୍ଜି ଅଣା ହେଇଥିଲା।
ପୁରା ବଡ଼ ବଡ଼ ପ୍ୟାକିଂ। ତ ସେ ମଞ୍ଜି ଦେଇକି ସେ ଗଛ ଡେଭଲପ୍ କଲ, ଅଶ୍ୱଗନ୍ଧା ନର୍ସରୀ ହେଇଗଲା। ଏବେ ତମେ କହିବ ନାଇଁ, ଏଇ ଯେଉଁ ଶତାବରୀର ମୁଁ ନର୍ସରୀ ବନେଇବି, ତ ପ୍ୟାକିଂ ହେଇଗଲା। ସେ ତା ଭିତରେ ଶତାବରୀ ମଞ୍ଜି ଆଣିକି ଅର୍ଡ଼ର କରିଦେଲ, ଆସିଗଲା, ତାକୁ ପ୍ୟାକିଂ କରିଦେଲ। କିମ୍ବା ତମର ଶତାବରୀରୁ ମଞ୍ଜି କଲେକ୍ସନ୍, ଜଙ୍ଗଲୀ ଶତାବରୀ ଅଛି, ନେପାଳୀ ଶତାବରୀ ଅଛି, ଯେଉଁଗୁଡ଼ାକ ସେଇଭଳିଆ ତମେ ଯେଉଁ ଜିନିଷରେ ଚାହିଁଲ ତାକୁ ବିଲ୍ଡଅପ୍ କରିକି ବାକି ରହିଲା ଯେ ପାଣି ଦେଇକି ଗଛ ନ ମରୁ, ହିଟ୍ ନ ହଉ। କୌଣସି ଗୋଟେ ଗଛ ନର୍ସରୀରେ ଗୋଟେ କ'ଣ ବାଇଚାନ୍ସ ଯଦି ପାଣି ଡିଲେ କରିଦେଲ, ତାକୁ ଯେଉଁ 15 ଦିନ କି ମାସରେ ଯେଉଁ ପାଣି ଦେଉଛ, ଡିଲେ କରିଦେଲ, ଗଛକୁ ଥ୍ରଷ୍ଟ ଲାଗିଯାଏ। ଠିକ୍ ଅଛି, ସେ ତାର ଗ୍ରୋଥ କମେଇ ଦିଏ ସେ କଣ୍ଡିସନ। ତ ସେଇ ଜିନିଷ ନ ହେବା କଥା, ଗଛକୁ କଷ୍ଟ ହେବା କଥା ନୁହେଁ।
ଥରେ ୱାନ୍ସ ଯେଉଁ ଲଗେଇଲୁ ମଞ୍ଜି, ସେଟା କେତେ ଦିନ ପରେ ସେଟା ଡେଲିଭରି ପାଇଁ ରେଡ଼ି ହେଇଯାଏ?
ନାଇଁ, ସେଟା ତ ତମର ଗଛ ରେଡ଼ି ହେଇଗଲା ପରେ କଷ୍ଟମର ଆସିଲେ ଡେଲିଭରି କଲ।
ତଥାପି ଗଛଟା ବଢ଼ିବା ପାଇଁ କେତେ ସମୟ ଲାଗେ ବା କେତେ ଦିନ ଲାଗେ ତାର ଆପଣଙ୍କର କିଛି idea?
Depend upon your maintenance. 45 ଦିନ ଲାଗିପାରେ, ମାସେ ବି ଲାଗିପାରେ, 2 ମାସ ବି ଲାଗିପାରେ, 4 ମାସ ବି ଲାଗିପାରେ, 6 ମାସ ବି ଲାଗିପାରେ।
କହୁଥିଲେ ଦେଢ଼ ବର୍ଷ ବୋଲି ତ।
ଦେଢ଼ ବର୍ଷ? ଦେଢ଼ ବର୍ଷ କୋଉ ଜିନିଷ ଦେଢ଼ ବର୍ଷ ଲାଗିବ?
ନର୍ସରୀ ଗଲେ ଗୋଟେ।
ହଁ, ଦେଢ଼ ବର୍ଷ ଏଥିପାଇଁ ଲାଗେ ଯେ ଯେତେବେଳେ ଯଦି ଗୋଟେ ଲୋକ ଯୋଉ ଗଛ, ଯେମିତି ବଡ଼ ଗଛ, ଆମ୍ବ ଗଛ, ଆମ୍ବ ଗଛ ତ ଗୋଟେ 6 ମାସ ଲାଗିଯିବ ତୋର ସେ ଗଛ ତା ଭିତରେ ଡେଭଲପ୍ କରିବା ପାଇଁ। ତାପରେ ତାକୁ ସିଏ ମେଚ୍ୟୁର୍ଡ ହବ, ଆଙ୍ଗୁଳିର ଟିକେ ପତଳା ହବ।
ନିମ୍ବ ଗଛ, ଆମ୍ବ।
ତାପରେ ହଁ, ସେଇଠୁ ସେ ଗଛ ଆଣିକି ଏଠି ଲଗେଇବ। ହଁ, ନ୍ୟାଚୁରାଲି ଦେଢ଼ ବର୍ଷ ଲାଗିବ ସେଇଭଳିଆ ବଡ଼ ଗଛ। ଆଉ ଛୋଟ ଡାଇରେକ୍ଟ ମେଡିସିନାଲ ନର୍ସରୀ କ'ଣ ଦେଢ଼ ବର୍ଷ? 45 ଦିନ।
ନାଇଁ, ବଡ଼ ଗଛ ନର୍ସରୀ କଥା ହିଁ ପଡ଼ିଛି ଆମର ଅର୍ଡ଼ର ଯେଉଁ।
ବଡ଼ ଗଛ ଦେଢ଼ ବର୍ଷ ଲାଗିବ, ଛୋଟ ଗଛ 45 ଦିନ, ମାସେ ଭିତରେ ରେଡ଼ି ହେଇଯାଏ। ମୁଁ ବହୁତ ବନେଇକି ନର୍ସରୀ, ବହୁତ ନର୍ସରୀ ମେଡିସିନାଲ ଉପରେ ତ ହାର୍ଡଲି 45 ଦିନ, ମାସେ, 2 ମାସ ଭିତରେ ନର୍ସରୀ ଗଛ ରେଡ଼ି ହେଇଯାଏ। ଲୋକ ସମ୍ଭାଳି ପାରିବୁନି, ଅର୍ଡ଼ର ଏତେ ଆସିଯାଏ ମେଡିସିନାଲର ଡିମାଣ୍ଡ ଯେତେବେଳେ ବଢ଼େ। ତେଣୁ ପ୍ରୋବ୍ଲେମ୍ ନାହିଁ।